ହ୍ୟାଲୋ ଭିଉର୍ସ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ନୂଆ ଅଧ୍ୟାୟକୁ, ରିଏଲ୍ ଭିଲେଜ୍ ଫୁଡ଼ର ଏକ ନୂଆ ଅଧ୍ୟାୟକୁ। ମୁଁ ଆପଣଙ୍କୁ ଆଜି ଦେଖେଇବି ଗୋଟେ ନୂଆ ଆଇଟମ୍, କଦଳୀ ପକୋଡ଼ା। ଏବେ ଗ୍ରେଟିଂ କରୁଛି। ଗ୍ରେଟିଂ କରିସାରିଲା ପରେ କଦଳୀର ପକୋଡ଼ା ଆଜି ମୁଁ କରିକିନା ଆପଣଙ୍କୁ ଦେଖେଇବି। କଦଳୀ, କଦଳୀ ସହ ଆଳୁ, ବିନ୍ସ। ଆଳୁ ଦୁଇଟା ନେଇଛି, ବିନ୍ସ ଅଳ୍ପ ନେଇଛି, ଟେଷ୍ଟ ଟିକେ ଭଲ ଆସିବ। ଗ୍ରେଟିଂ କରିଥିବା କଦଳୀ ଆଳୁରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି, ଭୃଷଙ୍ଗ ପତ୍ର, ପିଆଜ, କଟା ହେଇଥିବା ପିଆଜ, କଟା ହେଇଥିବା ବିନ୍ସ ସାନ ସାନ କରି କାଟିଛି, କଞ୍ଚା ଲଙ୍କା, ଧନିଆ ପାଉଡ଼ର, କରି ପାଉଡ଼ର, ମେଥି ପତ୍ର, ହଳଦୀ, ଲଙ୍କା, ଗୋଟା ଜିରା। ଚାଲନ୍ତୁ ଆମେ ମିକ୍ସ କରିଦେବା। ବେସନ ମୁଁ ଦେଉଛି ଅଧାରୁ ଅଧା, 250 ଗ୍ରାମ ବେସନ ପକାଉଛି। ହାଲକା ପାଣି ଦେଉଛି। ଚାଲନ୍ତୁ ଆମେ ତେଲ ପକାଇବା। ଅଧ ଲିଟର ପାଖାପାଖି ତେଲ ମୁଁ ପକାଉଛି। 15-20 ମିନିଟ୍ ଗୋଳେଇକି ରଖିସାରିଲା ପରେ ପ୍ରସ୍ତୁତ ହୋଇଯାଇଛି। ଚାଲନ୍ତୁ ଆମେ ଛାଣିବା।
ପକୋଡ଼ା କେମିତି ଲାଗୁଛି? ଲାଇକ୍, ଶେୟାର, ସବସ୍କ୍ରାଇବ୍ କରିବେ। ଆଇଟମଟା ଘରେ ପ୍ରସ୍ତୁତ କରିବେ, ତିଆରି କରିବେ, ଖାଇବେ, କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ।
ଭଲ ଲାଗୁଛି।
ଆଉ ବେସନ ପଡ଼ିଥିଲା।
ବେସନ ତ ଦିଆହେଇଛି ଆଉ। ଭଲ ଲାଗୁଛି ଖା।
ମତେ ପୁରା ବଢିଆ ଲାଗୁଛି। ଲାଗ।